ଖରା ଯାଇ ବର୍ଷା ଆସିଲାଣି, କିନ୍ତୁ ପିଛା ଛାଡୁନି ପାଣି ସମସ୍ୟା। ବାଲେଶ୍ୱର ସହର ଉପକଣ୍ଠ ପାତ୍ରପଡ଼ା ପଞ୍ଚାୟତ ପାଟନା ସାହିରେ ଜଳକଷ୍ଟ ଭୋଗୁଛନ୍ତି 100ରୁ ଅଧିକ ପରିବାର।
ପଇସା ଦେଇ ପାଣି କିଣୁଥିଲେ। ପ୍ରଥମେ 1000 ଟଙ୍କା ଦେଲେ, ତାପରେ ମାସକୁ 50 ଟଙ୍କା ହିସାବରେ ସରକାରଙ୍କ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ପରିଚାଳନା ପାଇଁ ଦିଆଯାଉଥିଲା ଟଙ୍କା। କିନ୍ତୁ ବାଲେଶ୍ୱର ପାତ୍ରପଡ଼ା ପଞ୍ଚାୟତର ପାଟଣାସାହିବାସୀଙ୍କ କାମରେ ଆସୁନି ଏହି ପ୍ରକଳ୍ପ। 10 ଦିନ ହେଲା ଅଞ୍ଚଳବାସୀ ପାଣି ଟୋପେ ପାଉନାହାନ୍ତି। କେଉଁଠି ପାଇପ୍ ଜାମ୍ ତ କେଉଁଠି ପାଣି ବାହାରୁନି। ଏମିତି ଅଜବ ସ୍ଥିତିରେ ଗାଁରେ ଥିବା ଏକମାତ୍ର ନଳକୂପ ଉପରେ ଭରସା କରିଛନ୍ତି ସମସ୍ତେ। କିନ୍ତୁ ବେଡ଼ି ଉପରେ କୋରଡ଼ା ମାଡ଼ ଭଳି ନଳକୂପ ବି ଅଚଳ। କେତେବେଳେ ପାଣି ବାହାରୁଛି ତ କେତେବେଳେ ବାହାରୁନି। ସେପଟେ ପ୍ରକଳ୍ପ ପରିଚାଳନା ନେଇ ଅଭିଯୋଗ ପରେ ବି କେହି ଶୁଣୁନାହାନ୍ତି।
ଆମର ସରପଞ୍ଚ ଜଣେଇବାରୁ ୱାର୍ଡ଼ ମେମ୍ବର କହିଲା, ମୋ ପାଇଁ ହାତରେ କିଛି ନାହିଁ କରିବା ପାଇଁ। ଗ୍ରୁପ୍ ଏନ୍ଜିଓ ବାଲା ନେଇଛନ୍ତି। ଏନ୍ଜିଓ ବାଲାକୁ ଆମେ ଫିର ବି କହିଲେ, ଏନ୍ଜିଓ ବାଲା କହିଲେ ହଁ ସଜ ହେବ। ତାଙ୍କର ଆସିକି ସଜ କରୁନାହାନ୍ତି। ତାଙ୍କର ସେ ୱାର୍ଡ଼ ତାଙ୍କର ପାଣି ପାଉଛନ୍ତି, ଆମେ ଏ ୱାର୍ଡ଼ ପାଣି ପାଉନି। ଆମେ କହିବା ସତ୍ତ୍ୱରୁ ନା ତମ ୱାର୍ଡ଼କୁ ପାଣି ଯାଇପାରିବନି।
15 ଦିନ ହେଲା ପାଣି ଆସୁନି। ଆମେ ଚଳିବା ନାଗି ଏଇଠୁ ଯାହା ନେଇଛୁ ପାଣି ଆଉ ଏରକ ଧରିକି ଆଉ ପୋଖରୀ ଗାଧେଇତେ ଯାଉଛି ଆଉ ବଡ଼ ହଇରାଣରେ 15 ଦିନ ହେଲା ପାଣି ଆସିନି ଆଉ।
2011ରେ ଏହି ପ୍ରକଳ୍ପ ଆରମ୍ଭ ହୋଇଥିଲା। ହାତରୁ ପଇସା ଯାଉ ପଛେ ପାଣି ଅଭାବ ଦୂର ହେଲା ବୋଲି ଖୁସି ହୋଇଥିଲେ ଗାଁ ଲୋକେ। କିନ୍ତୁ 9 ବର୍ଷ ପରେ ହଠାତ୍ ଜଳ ଯୋଗାଣ ବନ୍ଦ ହେବା ଦ୍ୱାରା ବହୁ ଅସୁବିଧା ହେଉଛି। ପୁଣି ଆଦାୟ ହେଉଥିବା ଅର୍ଥ କେଉଁଠି କ'ଣ ପାଇଁ ଖର୍ଚ୍ଚ ହେଉଛି ତାର ହିସାବ ମିଳୁନି। ସେପଟେ ଖୁବ୍ଶୀଘ୍ର ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯିବା ସହ ପାଇପ୍ ଗୁଡ଼ିକ ସଫା କରିବା ବ୍ୟବସ୍ଥା କରାଯାଉଥିବା କହିଛନ୍ତି ସରପଞ୍ଚଙ୍କ ପ୍ରତିନିଧି।
ପାଣି ଆମର ସେଇ 2 ନମ୍ବର ୱାର୍ଡ଼ର ଏଇ ସେ ପାଟନା ସାହି ଜେନା ସାହି ଲାଇନ୍ଟା ପାଣି ଯାଇପାରୁନି, ଆଉ ତାର ମେଣ୍ଟେନାନ୍ସ ହେଇପାରୁନି, ତାର ପାଇପ୍ ରିପେୟାରିଂ କରିପାରୁନାହାନ୍ତି। ପାଇପ୍ ରିପେୟାରିଂ କିଏ କରିବ? ତାର ପଞ୍ଚାୟତ ତାକୁ ଇନିସିଏଟିଭ୍ ଷ୍ଟେପ୍ ନେବା କଥା, ସେ ନେଉନାହିଁ ବା କିଏ ତାକୁ କରିବ ତାର କିଛି ଗାର୍ଡ଼ିଆନସିପ୍ ମିଳୁନି।
80% ଏରିଆ କଭର କରୁଛୁ ୱାଟର ସପ୍ଲାଏ ପାଣିର, ଆଉ 20% ଜେନା ସାହି ଯେଉଁଟା ସେ ପାଇପ୍ କ'ଣ ଅଣ୍ଡରଗ୍ରାଉଣ୍ଡ ଭିତରେ ପାଣି ଯାଉଛି ଜଣାପଡ଼ୁନି। ତେଣୁ ତା ପାଇଁ ବର୍ତ୍ତମାନ ମିସ୍ତ୍ରୀ ଆମେ ଅଲରେଡ଼ି ରେଡ଼ି କରିଦେଇଛୁ। ଆଜି ହଉ ଆଜି ପଳେଇ ଆସିବ। ଯଦି ମିସ୍ତ୍ରୀ ନ ହୁଏ ମୁଁ ଟ୍ୟାଙ୍କର କାଲି ପାଣି ଦେଇଛି, ଆଜି ବି ପାଣି ଦେବା ପାଇଁ ଆସୁଛି ଟ୍ୟାଙ୍କର, ଏବେ ପାଣି ଯୋଗାଇବା ପାଇଁ ବ୍ୟବସ୍ଥା କରାହେଇଛି।
ଗାଁ ଗହଳିରେ ଜଳ ଯୋଗାଣ ପାଇଁ ସରକାରଙ୍କ କେତେ କ'ଣ ଯୋଜନା, କିନ୍ତୁ ପରିଚାଳନାଗତ ତ୍ରୁଟି ହେଉ କି ଦାୟିତ୍ୱରେ ଥିବା କର୍ମଚାରୀଙ୍କ ଅବହେଳା, ହଇରାଣ ହେଉଛନ୍ତି ଲୋକେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ବ୍ରହ୍ମରଥଙ୍କ ରିପୋର୍ଟ, ନ୍ୟୁଜ୍ 7।